ଅନୁଗୁଳ ସାତକୋଶିଆରେ ବାଘୁଣୀ ଅସୁସ୍ଥ। ବୁଢ଼ୀ ବାଘୁଣୀର ଲାଞ୍ଜ ସଂକ୍ରମଣ ହୋଇଥିବା ଖବର ମିଳିଛି। ସିସିଟିଭି ଜରିଆରେ ବନ ବିଭାଗ ଏହା ଜାଣିପାରିଛି। ବାଘୁଣୀ ସୁନ୍ଦରୀ ଏନକ୍ଲୋଜର ମଧ୍ୟରେ ରହୁଛି। ତାକୁ ଭେଟିବା ପାଇଁ ରାୟଗଡ଼ାକୁ ଏ ଜଙ୍ଗଲୀ ପୁରୁଣା ବାଘୁଣୀ ଆସୁଥିବାରୁ ସିସିଟିଭିରେ ଏହି ଚିତ୍ର ଆସିଛି। ଏହା ଜାଣିବା ପରେ ଆରସିସିଏଫ୍ ଏକ ଚିଠି ମାଧ୍ୟମରେ ପିସିସିଏଫ୍କୁ ଜଣାଇଛନ୍ତି। ସେପଟେ ବାଘୁଣୀର ବୟସ ହୋଇଗଲାଣି, ତାର ବୟସ 12ରୁ 14 ବର୍ଷ ମଧ୍ୟରେ ହେବ, ତେଣୁ ଟ୍ରାଙ୍କୁଲାଇଜ୍ କରିବା ବିପଦ ହୋଇପାରେ। ତେବେ ରାୟଗଡ଼ାରେ ହାତୀ ମହେନ୍ଦ୍ର ଆଉ ରାଜକୁମାରଙ୍କୁ ଆଲର୍ଟ ରଖାଯାଇଛି। ହାତୀ ମାଧ୍ୟମରେ ଟ୍ରେସିଂ ସହଜରେ ହେବ ବୋଲି ବନ ବିଭାଗ କହିଛି। ପାର୍ଥସାରଥୀ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପାର୍ଥ, କ'ଣ ପୁରା ଖବର?
ମନୋଜ, ଆପଣ ଜାଣିଥିବେ ଆଗରୁ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲେ, ଯେତେବେଳେ ବାଘୁଣୀ ସୁନ୍ଦରୀକୁ ନେଇକି ଚର୍ଚ୍ଚାରେ ଥିଲା, ସେତେବେଳେ ପୁରୁଣା ବାଘୁଣୀ ଲଭ ଷ୍ଟୋରି ମଧ୍ୟ ଆମେ ଗୋଟେ ଦେଇଥିଲେ। ଆଉ ତ ସେଇ ପୁରୁଣା ବାଘୁଣୀ, ଯୋଉ ଜଙ୍ଗଲୀ ବାଘୁଣୀ, ସେ ବର୍ତ୍ତମାନ ଅସୁସ୍ଥ ଅଛି, ଲାଞ୍ଜରେ କ୍ଷତ ଚିହ୍ନ ଅଛି ବୋଲି ଯାହା ଜଣା ପଡୁଛି ସିସିଟିଭି ଫୁଟେଜରେ। ଆମେ ତ ବନ ବିଭାଗ ଯାହା ସୂଚନା ଦଉଛି କି କୋଉ କାରଣରୁ ହେଇଛି ତାହା ବର୍ତ୍ତମାନ ତ ସ୍ପଷ୍ଟ ହେଇନି, କିନ୍ତୁ ଏ ବିଷୟରେ ପିସିସିଏଫ କୁ ସେ ଜଣାଇଛନ୍ତି ଏବଂ ଏନଟିସିଏ କୁ ମଧ୍ୟ ଚିଠି ଲେଖା ସରିଛି ଏବଂ ସେମାନେ କଣ ପଦକ୍ଷେପ ନେବେ ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଯେହେତୁ ବାଘୁଣୀକୁ ଯେହେତୁ ଜଙ୍ଗଲରେ ସେ ରହୁଛି, ଏନକ୍ଲୋଜର ଚାରି ପାଖରେ ବୁଲୁଛି, ଏନକ୍ଲୋଜର ଚାରି ପାଖରେ ଯୋଉ ସିସିଟିଭି ଲାଗିଛି, ସେ ସିସିଟିଭିରେ ହିଁ ଏଇ ଚିତ୍ର ଆସିଛି ଏବଂ ତାକୁ ନେଇ ସତର୍କ ଅଛନ୍ତି ବନ ବିଭାଗ ଏବଂ ଆଲୋଚନା ମଧ୍ୟ ଚାଲିଛି। ଏବଂ ତା ପାଇଁ ଯୋଉ ମହେନ୍ଦ୍ର ଆଉ ରାଜକୁମାର ଥିଲେ ହାତୀ, ହାତୀର ସହାୟତା ଲୋଡିପାରେ, ତେଣୁ ହାତୀକୁ ରାୟଗଡା ପାଖରେ ରଖାହେଇଛି। ଯେହେତୁ ରାୟଗଡା ଏନକ୍ଲୋଜର, ରାୟଗଡାରେ ବାଘୁଣୀ ସୁନ୍ଦରୀ ରହିଛି ଏବଂ ଏନକ୍ଲୋଜର ରହିଛି, ସେଇ ଚାରି ପାଖରେ ଯେହେତୁ ପୁରୁଣା ବାଘୁଣୀ ଅଛି, ତେଣୁ ତାଙ୍କୁ ଠାବ କରାଯାଇ ପାରିବ ଏବଂ କିଭଳି ଭାବରେ ତାର ଚିକିତ୍ସା କରାଯାଇ ପାରିବ ତା ଉପରେ ଆଲୋଚନା ଚାଲିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ପାର୍ଥ ଏ ସମସ୍ତ ସୂଚନା ପାଇଁ।